ସେମିଫାଇନାଲରେ ଟିକେ ସ୍କୋର କରିଥିଲି, ଫାଇନାଲରେ ସିଏ ମୋତେ ସ୍କୋର କରିବା ପାଇଁ ଦେଲାନି।
ଦେଲାନି ଆମର ଗୁଡୁ।
ଗୁଡୁ ସିଙ୍ଗଲ ହ୍ୟାଣ୍ଡେଡଲି ସବୁ ସ୍କୋର କଲା ଆଉ ସିଙ୍ଗଲ ହ୍ୟାଣ୍ଡେଡଲି ଜିତେଇଲା।
ସବୁ
ସିଏ ମାନେ ଯେ ଭଳିଆ ଖେଳିଲା ସେ ମାନେ।
ସିଏ ସ୍କୋର ଖେଳିବାରୁ ଆମର 100 ବ୍ୟାଟ୍ସମ୍ୟାନ୍ ବି ତାକୁ କହିଲେ, ତୁ କରି ଚାଲ, ମୁଁ ସପୋର୍ଟରେ ଅଛି।
ହଁ।
କାହାର ଉତ୍ସାହ ପାଇଲେ, ବିଜେପି ସରକାର ନା ବିଜେଡି ସରକାର?
ଆମେ ତୁ ଖରା ମୁଁ ଛାଇରେ ଆମ ଯୋଉ ଅଛନ୍ତି
ଆମେ ନୋଟା ବାଲା।
ଆମ ନିଜ ସରକାର ଅଛି, ତୁ ଖରା ମୁଁ ଛାଇର ଲୋକଙ୍କ ସରକାର ଆମର।
ଗୁରୁଜନ ଆମ
ନାଇଁ, ବହୁତ ବହୁତ ମାନେ ସୁନ୍ଦର ପରିବେଶ ଆଉ ଅର୍ଗାନାଇଜର ଟିମ୍କୁ ବି ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଏତେ ସୁନ୍ଦର ହିସାବରେ ତାମାନେ ସବୁ କିଛି ଖାଇବାଠୁ ଆରମ୍ଭ କରିକି ଖେଳିବା ପର୍ଯ୍ୟନ୍ତ ସବୁ ସୁନ୍ଦର ଭାବରେ ମାନେ ଘଟେଇଲେ। ଆଉ କ'ଣ, ଦର୍ଶକମାନଙ୍କୁ ବି ବହୁତ ଧନ୍ୟବାଦ ଦେବି, ବହୁତ ପରିମାଣରେ ଆସିକି ସେମାନେ ଆମମାନଙ୍କୁ ସପୋର୍ଟ, ମାନେ ଏଇ ଯେଉଁ ଘଟଣାଟା ଘଟୁଛି ବର୍ତ୍ତମାନ, ଏଇ ଯେଉଁ ମାନେ ଇତିହାସଟା ଘଟୁଛି, ସେଇଟା ଘଟେଇବା ପାଇଁ ତାଙ୍କର ଅବଦାନ ବହୁତ ବହୁତ।
ବହୁତ ଅବଦାନ ରହିଛି
ହଁ।
ଆଚ୍ଛା, ପୁରୁଣା ଇତିହାସ ଆର ବର୍ଷ ହେଇଥିଲା,
ପରିଚାଳକ ଟିମ୍ର।
ଆଜ୍ଞା।
ଆଜି ହେଉଛି ଅପ୍ ଟୁ ଡେଟ୍ ଇତିହାସ, ଭିତରେ ଫରକ କ'ଣ?
ଆଜ୍ଞା।
ଫରକ କିଛି ନାହିଁ, ଭଲ।
ଫରକ କିଛି ନାହିଁ। ଆରଥର ବି ଆମେ ଟ୍ରଫିଟା ଉଠେଇଥିଲୁ, ଏଥର ବି ଉଠେଇବୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।